ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ, ଗୁହ୍ୟ ଯୋଗ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବଃ ପ୍ରଳୟଃ ସ୍ଥାନଂ ନିଧାନଂ ବୀଜମବ୍ୟୟଂ ତପାସ୍ୟମହଂ ବର୍ଷଂ ନିଗୃହଣାମ୍ୟୁତ୍ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁ, ଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ, ମୁଁ ମେଘ ହୋଇ ଜଳ ଶୋଷେ, ମୁଁ ଜନ୍ମ ମରଣ ଓ ସତ୍ ଅସତ୍ ଅଟେ। ମୁଁ ଗତି, ଭର୍ତ୍ତା, ପ୍ରଭୁ, ଦ୍ରଷ୍ଟା, ନିବାସ, ଶରଣ, ମୁଁ ସ୍ରଷ୍ଟା, ମୁଁ ପ୍ରଳୟ, ସୁହୃଦ ସ୍ଥାନ, ଅବ୍ୟୟ ଭାବ ମୁଁ ନିଦାନ। ଉତ୍ତାପ ଦାନ କରେ ମୁହିଁ, ମୁଁ ଜଳ ଶୋଷେ ମେଘ ହୋଇ। ମୁଁ ହିଁ ତ ଜନମ ମରଣ, ମୁଁ ସତ ଅସତ ଅର୍ଜୁନ। ନମସ୍କାର, ଜୟ ଜଗନ୍ନାଥ।